ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ରେସ୍ତୋରାଁ ଖାଇବାକୁ ଯିବେ, ତେବେ ଆପଣଙ୍କର ଖାଇବା ବିଲ୍ ଏଥର ଅଧିକ ଦେବାକୁ ପଡ଼ିବ ନାହିଁ। ଖାଇବା ବିଲ୍ କମିବ, କାହିଁକିନା ଜିଏସ୍ଟି ହ୍ରାସ ପରେ କମ୍ ଆସିବ ଆପଣଙ୍କର ରେସ୍ତୋରାଁ ବିଲ୍। 12ରୁ 18% ବଦଳରେ ଏଣିକି 5% ଆପଣ ଜିଏସ୍ଟି ଦେବେ। ହୋଟେଲ ରହଣି ଉପରେ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିଛି। 1000 ପର୍ଯ୍ୟନ୍ତ ରୁମ୍ ଉପରେ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼। କେବଳ ସେତିକି ନୁହେଁ, 1000ରୁ 7500 ଟଙ୍କା ତଳକୁ ରୁମ୍କୁ 5% ମାତ୍ର ଆପଣ ଜିଏସ୍ଟି ଦେବେ। 7500 ଟଙ୍କା ଉପରେ ରୁମ୍ରେ ପୂର୍ବଭଳି 12% ଜିଏସ୍ଟି ଲାଗିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଜିଏସ୍ଟି ପରିଷଦ ବୈଠକରେ ଏସବୁ ତମାମ ନିଷ୍ପତ୍ତି ନିଆଯାଇଛି, ଏଣିକି ଆପଣ ଯଦି ରେସ୍ତୋରାଁ ଖାଇବାକୁ ଯାଉଛନ୍ତି, ଏଣିକି ଆପଣଙ୍କୁ ଆଉ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ, ଏଣିକି ଆପଣଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି, କେବଳ ଦୁଇଟି ସ୍ଲାବ୍ରେ ଆଦାୟ ହେବ ଜିଏସ୍ଟି। ଆଉ ଏଇ କ୍ରମରେ ଚାରୋଟି ସ୍ଲାବ୍ ନୁହେଁ, ବରଂ ଦୁଇଟି ସ୍ଲାବ୍ରେ କର ଆଦାୟ କରାଯିବ। କେବଳ 5% ଏବଂ 18% ସ୍ଲାବ୍ ଲାଗୁ ହେବ। 12, 28% ସ୍ଲାବ୍କୁ ବନ୍ଦ କରାଯାଇଛି। ସେପ୍ଟେମ୍ବର 22 ତାରିଖରୁ ନୂଆ ସ୍ଲାବ୍ ଲାଗୁ ହେବାକୁ ଯାଉଛି। ଗତକାଲି ବସିଥିଲା ଜିଏସ୍ଟି କାଉନସିଲ୍ ବୈଠକ। ଏହି କ୍ରମରେ ଆଉ ଚାରୋଟି ସ୍ଲାବ୍ ନୁହେଁ, ଦୁଇଟି ସ୍ଲାବ୍ରେ କର ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ କମିବ ଜିଏସ୍ଟି ସ୍ଲାବ୍। ଆପଣଙ୍କୁ ଯେମିତି କହୁଥିଲି, 12% ଏବଂ 28% ସ୍ଲାବ୍ର ଯୁଗ ବର୍ତ୍ତମାନ ଶେଷ ହୋଇଛି। 22 ତାରିଖରୁ ନୂଆ 5% ଏବଂ 18% ବା 5%, 18% ସ୍ଲାବ୍ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସ୍ଟି ଲାଗୁ ହେବ। ତମାଖୁ ଜାତୀୟ ଉତ୍ପାଦ ପାଇଁ ମଧ୍ୟ ଲାଗିବ 40% ଜିଏସ୍ଟି। ତା ସହିତ ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସ୍ଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ସାଧାରଣ ଲୋକଙ୍କୁ ଇଏ ବେଶ ଆଶ୍ୱସ୍ତି କରିବ, କାହିଁକିନା ଜିଏସ୍ଟି ସ୍ଲାବ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଏବଂ କେଉଁ କେଉଁ ସାମଗ୍ରୀରୁ ଆପଣଙ୍କୁ କହି ରଖୁଛୁ।